ଭାରତ ରାଷ୍ଟ୍ର ସମିତିରେ ଯୋଗଦେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇ ଟାଣୁଆ ଆଦିବାସୀ ନେତାଙ୍କ ସହ ସମର୍ଥକ। ଆଜି ହାଇଦ୍ରାବାଦଠାରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସହ ପରିବାର ଏବଂ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ନିଜ ନିଜ ସମର୍ଥକଙ୍କ ସହ ବିଆରଏସ ଦଳରେ ହୋଇଛନ୍ତି ସାମିଲ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଆରଏସ ଦଳରେ ସାମିଲ ହୋଇଛନ୍ତି। ଆଜିର ମିଶ୍ରଣ ପର୍ବ ପରେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ବିଆରଏସ ପାଦ ଥାପିବା ନେଇ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଦୁଇ ଟାଣୁଆ ଆଦିବାସୀ ନେତା ରାଜ୍ୟର ମଙ୍ଗ ଧରିବା ନେଇ ଆକଳନ କରାଯାଉଛି। ବିଆରଏସ ଦଳ ଦକ୍ଷିଣ ଓଡ଼ିଶାରୁ ଓଡ଼ିଶା ରାଜନୀତି ଆରମ୍ଭ କରିବାକୁ ଯାଉଥିବା ବେଳେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। କୋରାପୁଟ ଭାରତ ଯୋଡ଼ୋ ପଦଯାତ୍ରାରେ ସାମିଲ ହୋଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ କୌଣସି ନୂତନ ଦଳ ଆସିଲେ ଫରକ ପଡ଼ିବ ନାହିଁ। କଂଗ୍ରେସ ସିଧାସଳଖ ବିଜେଡ଼ି ସହ ଲଢ଼େଇ କରିବ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ନେତାମାନେ ଜିଲ୍ଲାରୁ ଯାଇ ବିଆରଏସ୍ରେ ସାମିଲ ହୋଇଛନ୍ତି, କୋରାପୁଟ ରାଜନୀତିରେ କୌଣସି ଫରକ ପଡ଼ିନଥିଲା କିମ୍ବା ଆଗକୁ ମଧ୍ୟ ପଡ଼ିବ ନାହିଁ। କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସାମାନ୍ୟ କଥା। ଏଥିରେ କଂଗ୍ରେସ ଦଳକୁ ଫରକ ପଡ଼ିବ ନାହିଁ। ଅନ୍ୟପଟେ ବିଆରଏସ୍ ଦଳରେ ସାମିଲ ହୋଇଥିବା ଜିଲ୍ଲାର କୌଣସି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦଳ ଗଠନ ହେଉଛି, କେତେ ଯାଉଛନ୍ତି, କାହିଁ ଗଣୁଛନ୍ତି, ସେସବୁ ବିଷୟରେ ଓଡ଼ିଶାରେ ଚାନ୍ସ ନାହିଁ କିଛି।
ବିଆରଏସ୍ କିଛି ଫରକ ପଡ଼ିବ କି?
ଓଡ଼ିଶାରେ ଚାନ୍ସ ନାହିଁ। ଏଠି ଫାଇଟ୍ ହେବ କଂଗ୍ରେସ ଆଉ ବିଜେଡ଼ିର, ଅନ୍ୟମାନଙ୍କ ସାଙ୍ଗରେ ଫାଇଟ୍ ବି ନାହିଁ ଆମର।
ବିଆରଏସ୍, ଟିଆରଏସ୍ କିଏ ଆସିଲେ ବି ଓଡ଼ିଶାରେ କଂଗ୍ରେସ ଦଳକୁ ଫରକ ପଡ଼ିବାର ନାହିଁ। କାରଣ ଯେଉଁମାନେ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି, ସେମାନେ ନିଜେ ନିଜେ ତଡ଼େଇ ହେଇକି ଯାଇଛନ୍ତି। କଂଗ୍ରେସ ଦଳ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ପିସି ସଭାପତି କରିଥିଲେ, କେନ୍ଦ୍ରରେ ମନ୍ତ୍ରୀ କରିଥିଲେ। ସିଏ କଂଗ୍ରେସ ଦଳ ଛାଡ଼ିଗଲେ ବିଜେପି କି, ବିଜେଡ଼ିରେ କ'ଣ ସେଟା ହେଲେ। ଏବଂ ଆପଣଙ୍କର ଜୟରାମ ପାଙ୍ଗି ଜନତା ଦଳରେ ଥିଲେ, ବିଜେଡ଼ି ଗଲେ, ସାଂସଦ ହେଲେ। ସିଏ ଦଳ ଛାଡ଼ିକିରି ବିଜେପି ଗଲେ ଏବଂ କିଛି ଆମକୁ ଫରକ ପଡ଼ିନି, କଂଗ୍ରେସକୁ ଫରକ ପଡ଼ିନି। ଏମାନେ ଗଲେ ଫରକ ପଡ଼ିବାର ନାହିଁ। ଏମାନେ ଯାଇଛନ୍ତି, ଆମେ ଆନନ୍ଦିତ।
ଯେଉଁମାନେ ବିଆରଏସ୍ ଜଏନ୍ କରିଛନ୍ତି, ସେଇଠି ଆମ କଂଗ୍ରେସ ଦଳର କିଛି ଫରକ ପଡ଼ିବନି। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ସାଉଦର୍ନ ଓଡ଼ିଶାରେ କିଛି ଫରକ ପଡ଼ିବନି। ନିହାତି ଭାବେ ଏଠି ତେଲୁଗୁ ଭୋଟର୍ସ ଅଛନ୍ତି, ମାତ୍ର ଏଇଟା ଶହୀଦ ଲକ୍ଷ୍ମଣ ନାୟକର ମାଟି। ଆମେ ଗର୍ବିତ। 1936ରେ ଓଡ଼ିଶା ଗଠନ ହେଲା ବେଳକୁ ଏଇ କୋରାପୁଟ ଓଡ଼ିଶାର ଅଙ୍ଗ ଥିଲା। ଆମେ ଭାଇଚାରାରେ ରହୁଛୁ ଏଠି, ଓଡ଼ିଆ ତେଲୁଗୁ ସବୁ ମିଳିମିଶିକିନା, ଆଦିବାସୀ ସମସ୍ତେ ମିଶିକି ରହୁଛୁ। ଆଣ୍ଡ କଂଗ୍ରେସ ଅନଡିଭାଇଡେଡ଼ କୋରାପୁଟ ପାଇଁ ବହୁତ ଜିନିଷ କରୁଛି, ଯେଉଁଟାକି ଆପଣ ନାଲକୋ ନିଅନ୍ତୁ କି ମେକ୍ ଫ୍ୟାକ୍ଟ୍ରି ହଉ କି ଆମ ମେଡ଼ିକାଲ କଲେଜ ହଉ, ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଯେଉଁଟା ପାଇଁ ବୋଲେ ଆମ ବେସ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଯେଉଁ ନେତାମାନେ ଯିବେ, ସେଇଠି ଆମ କଂଗ୍ରେସ ଦଳ କିଛି ଫରକ ପଡ଼ିବନି। ଆଣ୍ଡ କଂଗ୍ରେସର ଆମେ ଆଜି ଭାରତ ଯୋଡ଼ୋ ଯାତ୍ରା ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ଚାଲୁଛି, ସେଇଟା ଆହୁରି ଦଳକୁ ମଜବୁତ କରିବା ପାଇଁ ଅଛି। ଆଣ୍ଡ 2024 ଇଲେକ୍ସନରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ।